ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ସୁପରହିଟ୍ ଯୋଡ଼ି ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନର ଯାହା ସବୁଠୁ ବହୁତ ବଡ଼ ଚର୍ଚ୍ଚାର ବିଷୟ ହେଇଛି, ତାହା ହେଉଛି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ଛାଡ଼ିଲା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଷ୍ଟାର ଦମ୍ପତି ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କର ତିକ୍ତତାକୁ ପ୍ରାୟ 8 ମାସ ହୋଇଥିଲେ ମଧ୍ୟ ତାଙ୍କର ପାରିବାରିକ ସମସ୍ୟାର ସମାଧାନ ହୋଇପାରୁନାହିଁ। ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇଥିଲୁ କି ଅନୁଭବ ଏହି ମାମଲାର ପୂର୍ଣ୍ଣଚ୍ଛେଦ ଆଣିବାକୁ ବର୍ଷାଙ୍କୁ ଅନୁରୋଧ କରିଥିଲେ। ତେବେ ଏପଟେ ଆପଣମାନେ ଦେଖିବେ ଯେ ବର୍ଷାଙ୍କର କିଛି ଫଟୋ ତାଙ୍କର ଦ୍ୱିତୀୟ ବିବାହକୁ ନେଇ ଖୁବ୍ ଭାଇରାଲ ହେଉଛି, ଯାହାକି ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାକୁ ନେଇ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ। ସେ କହିଛନ୍ତି କି ଏହା ପଛରେ କୌଣସି ବି ମୌଳିକ ସତ୍ୟାସତ୍ୟ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ। ସେ କେବେ ଦ୍ୱିତୀୟ ବିବାହ କଥା ଭାବି ନାହାନ୍ତି ଏବଂ ସେ ଯାହାକୁ ବିବାହ କରିଛନ୍ତି ତାଙ୍କ ସହ ସାରା ଜୀବନ କାଟିବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ପାରିବାରିକ ବିବାଦ ଅଛି ତାହା ସମୟ ସହିତ ସମାଧାନ ହୋଇଯିବ, କିନ୍ତୁ ସେ କେବେ ଦ୍ୱିତୀୟ ବିବାହ କଥା ଭାବିବେ ନାହିଁ କି ଭବିଷ୍ୟତରେ ମଧ୍ୟ ଏହା କେବେ ବି ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବାକୁ ଜମା ଭୁଲିବେନି। ଧନ୍ୟବାଦ।